ଆଜି ଆମେ ପ୍ରକୃତି ସହିତ, ଜଙ୍ଗଲ ସହିତ ମଣିଷର ସମ୍ପର୍କ, ତାହାକୁ ନେଇ ଆମେ ଏକ ଛୋଟ ପ୍ରେଜେଣ୍ଟେସନ୍ ଆପଣମାନଙ୍କ ପାଇଁ। କଥାବସ୍ତୁ ରହିଛି ରାବଣ ନାରୀ ଶିକ୍ଷାର ବିକାଶ ପାଇଁ ପ୍ରଥମ ମୂଳଦୁଆ ବା ଫାଷ୍ଟ ଫାଉଣ୍ଡେସନ୍ ପକାଇଥିଲେ କି? ଏପରି ପ୍ରଶ୍ନକୁ ନେଇ ଆଲୋଚନା କରିବା ଆଜିର ଏହି ସମାଜ ବିଜ୍ଞାନ ଉପରେ ଆଧାରିତ ଛୋଟ ଇନଫର୍ମେସନ୍। ତ୍ରେତୟା ଯୁଗରେ ରାବଣ ଏବଂ ରାମଚନ୍ଦ୍ର, ଜଣେ ଡେଷ୍ଟ୍ରକ୍ସନ୍ର ସିମ୍ବଲ ଆଉ ଜଣେ କନଷ୍ଟ୍ରକ୍ସନ୍ର ସିମ୍ବଲ। ଦୁଇଟି ପ୍ରକୃତିକୁ ନେଇ ଆରମ୍ଭ ହୁଏ ଅନେକ ସାମାଜିକ ଦ୍ୱନ୍ଦ୍ୱ ଓ ବିବାଦ। ଏହା ଆପଣମାନେ ଜାଣନ୍ତି। ପିତୃସତ୍ୟ ପାଳନ କରି ରାମଚନ୍ଦ୍ର 14 ବର୍ଷ ବନବାସ ବା ବନରେ ରହିବା, ଏହା ପ୍ରମାଣିତ କରୁଛି ବନ ସହିତ ମଣିଷ ଜୀବନର ପରିଚୟ ଅତି ପୁରୁଣା। ଆମେ ଯେଉଁ ଜଙ୍ଗଲ ଦେଖାଉଛୁ, ତ୍ରେତୟା ଯୁଗରେ ଏପରି ଜଙ୍ଗଲର ଅବସ୍ଥା ଆହୁରି କ୍ରିଟିକାଲ ଥିବ, ଆପଣମାନେ ଏହା ଅନୁଭବ କରିପାରୁଥିବେ। ଆମେ ଆସିବା ସେଇ ମୁଖ୍ୟ ବିନ୍ଦୁକୁ। ମୁଖ୍ୟ ବିନ୍ଦୁ ହେଉଛି ରାବଣ ନାରୀ ଶିକ୍ଷାର ବିକାଶ ପାଇଁ ଫାଷ୍ଟ ଫାଉଣ୍ଡେସନ୍ ପକାଇଥିଲେ କି? ଏହାର ଉତ୍ତରରେ ଆମେ ଆପଣଙ୍କୁ କିଛି ସୂଚନା ଦେବୁ। ସୂଚନା ଶେଷରେ ଆପଣ ବୁଝିପାରିବେ ବାସ୍ତବିକ ଏହା କେତେ ଯୁକ୍ତିଯୁକ୍ତ, ଆପଣମାନେ ଚିନ୍ତନ କରିବେ। ଆପଣ ଜାଣନ୍ତି, ସୂର୍ପଣଖା ରାବଣର ଭଉଣୀ, ମୋଷ୍ଟ ବ୍ୟୁଟିଫୁଲ୍ ଲେଡ଼ି ଭାବରେ ପଦାର୍ପଣ କରିଛି ପଞ୍ଚବଟୀ ବନକୁ। ସେଇ ପଞ୍ଚବଟୀ ବନ ଆମେ ଦେଖାଉଥିବା ବନଠାରୁ ଆଉ ଟିକିଏ ଘଞ୍ଚ ନିଘଞ୍ଚ ଏବଂ ଭୟଙ୍କର ଥିବା ନିଶ୍ଚିତ। ପଞ୍ଚବଟୀ ବନରେ ପ୍ରବେଶ କରନ୍ତେ ପ୍ରଥମେ ସେ ରାମଚନ୍ଦ୍ରଙ୍କୁ ବିବାହ କରିବା ପାଇଁ ଆପ୍ରୋଚ୍ କରିଛନ୍ତି। ରାମଚନ୍ଦ୍ର କହିଛନ୍ତି, ସୂର୍ଯ୍ୟବଂଶରେ ଏକ ପତ୍ନୀ ବ୍ରତ ମନୋଗାମୀ ପ୍ରୋସେସ୍କୁ ଆମେ ନିଜର କରିଥାଉ। ଯଦି ଆମର ବିବାହ କରିବା ଇଚ୍ଛା ଅଛି, ତାହେଲେ ହୁଏତ ତୁମେ ଲକ୍ଷ୍ମଣଙ୍କ ସହିତ କଣ୍ଟାକ୍ଟ କରିପାର। ଏ ସୂଚନା ପାଇଲା ପରେ ସୂର୍ପଣଖା ରାମଚନ୍ଦ୍ର ରିକ୍ୱେଷ୍ଟ କରିଛି ଯେ ସାର୍, ଆପଣ ଗୋଟିଏ ଚିଠି ଲେଖିଦିଅନ୍ତୁ, ଲେଟର୍ ଲେଖିଦିଅନ୍ତୁ। ସେଇ ଲେଟର୍ ଆଧାରରେ ମୁଁ ପହଞ୍ଚିବି ଲକ୍ଷ୍ମଣଙ୍କ ପାଖରେ। ମୋ ଉଦ୍ଦେଶ୍ୟ ଏବଂ ଆପଣଙ୍କର ନିର୍ଦ୍ଦେଶ ସହିତ ମୋର ଉଦ୍ଦେଶ୍ୟ ସମାଧାନ ହୋଇପାରିବ। ଏହାପରେ ରାମଚନ୍ଦ୍ର ଚିଠିଟିଏ ଲେଖିଲେ, ଯେଉଁ ଚିଠି ବୈଦେହୀଶ ବିଳାସ କାବ୍ୟରେ ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ ବର୍ଣ୍ଣିତ ହୋଇଛି, ତା ଆପଣମାନେ ଜାଣନ୍ତି। ଆମେ ସେହି କବିତାର ପଙ୍କ୍ତିର କିଛି ସରଳାର୍ଥ ଆମେ କହୁଛୁ ଯେ ଲକ୍ଷ୍ମଣ, ଏ ଯେଉଁ ଅତି ସୁନ୍ଦର ରମଣୀ ମୁଁ ଆପଣଙ୍କ ପାଖକୁ ପଠାଉଛି, ଏହି ସୁନ୍ଦରୀ ରମଣୀ ଅତି ଆକର୍ଷଣୀୟ ଦିଶୁଛି, କାରଣ ଏହାର ନାକ ଏବଂ କାନ ପାଇଁ। ତେଣୁ ଏହାର ନାକ କାନ ଛେଦନ କରି ତୁ ଏହାକୁ ଛାଡ଼ିଦେ। ଏପରି ଚିଠି ଲେଖାଯାଇଛି। ଚିଠି ପାଇଲା ପରେ ସୂର୍ପଣଖା ଅତି ଆନନ୍ଦର ସହିତ ପହଞ୍ଚିଲା ଲକ୍ଷ୍ମଣଙ୍କ ପାଖରେ। ଅର୍ଥାତ୍ ଆମେ ନିଶ୍ଚିତ ଭାବରେ ଅନୁଭବ କରିପାରୁଛୁ, ରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କ କ୍ୱାର୍ଟର ବା ରହିବା ଯେଉଁ ବନବାସର ଯେଉଁ କୁଟୀର, ନିଶ୍ଚିତ ଭାବରେ କିଛି ଡିଷ୍ଟାନ୍ସ ଥିଲା। ଏ ତଥ୍ୟରୁ ଆମେ ଅନୁଭବ କରିପାରୁଛୁ। ଏହାପରେ ସୂର୍ପଣଖା ଅତି ଗଦଗଦ ଚିତ୍ତରେ ପହଞ୍ଚିଲା ଲକ୍ଷ୍ମଣଙ୍କ ପାଖରେ। ଋଷି ଆଶ୍ରମରେ ନିଜର ଜ୍ଞାନକୁ ଶାଣିତ କରିଥିବା ଲକ୍ଷ୍ମଣ ଚିଠିକୁ ପଢ଼ିଲା ପରେ ଚିଠିରୁ ଯାହା ନିର୍ଯାସ ମିଳିଲା, ସେ ଆଧାରରେ ସୂର୍ପଣଖାର ନାକ କାନ କାଟି ଛାଡ଼ିଦେଲା। ଏହାପରେ ସୂର୍ପଣଖାର ଉଦ୍ଦେଶ୍ୟ ଛିନ୍ନଛତ୍ର ହୋଇଯାଇଛି ଏବଂ ସିଏ ସେ ଚିଠି ଧରି ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିଛି। ସେହି ସମୟରେ ଲଙ୍କାରେ ଯେଉଁ ରହିଛି ଦ୍ୱାରପାଳ ଦେଖିଲା ଲଙ୍କପତି ରାବଣଙ୍କର ଭଉଣୀଙ୍କର ଏ ଅବସ୍ଥା। ସେ ସାଙ୍ଗେ ସାଙ୍ଗେ ରାଜାଙ୍କୁ ଅର୍ଥାତ୍ ଲଙ୍କପତିକୁ ଜଣାଇଲେ। ଲଙ୍କପତି ଆସି ଦେଖିଲେ ଯେ ବାସ୍ତବିକ ଭଉଣୀର ଅବସ୍ଥା ଏପରି କାହିଁକି ହେଇଛି। ଏହି ସମୟରେ ରୁଧିର ଧାର ଧାର ହୋଇ ବଳି ପଡ଼ୁଥିଲା ବେଳେ ଦୁଃଖର ଚିତ୍କାର ଆର୍ତ୍ତନାଦରେ ମର୍ମାହତ ହୋଇଛି ଭଉଣୀଙ୍କ ଜୀବନ, ଭାଇଙ୍କ ଜୀବନ। ଏହାପରେ ରାବଣ ପଚାରିଲେ, ତୋ ହାତରେ ଖଣ୍ଡେ ଚିଠି ଅଛି, ଦେଖାଇଲୁ ସେ ଚିଠିରେ କ'ଣ ଲେଖାଯାଇଛି। ଏହାପରେ ରାବଣ ସେଇ ଚିଠିକୁ ପଢ଼ିଲା ପରେ ଅନୁଭବ କଲେ, ଏ ଚିଠିରେ ଯାହା ଲେଖାଯାଇଛି ତାହା ହିଁ ଜଣେ କରିଛି। ତେଣୁ ତୋ ନାକ କାନ କାଟିବା ବ୍ୟକ୍ତି ଏଥିରେ ଭୁଲ କିଛି ନାହିଁ, ତୋର ଏଥିରେ ବେଶୀ ଭୁଲ ରହିଛି। କାରଣ ତୁ ଯଦି ଶିକ୍ଷିତା ଝିଅଟିଏ ହେଇଥାନ୍ତୁ, ପାଠ ପଢ଼ିଥାନ୍ତୁ, ତାହେଲେ ସେ ଚିଠିରେ କ'ଣ ଲେଖାଯାଇଛି ପଢ଼ି ବୁଝି ମୋ ପାଖକୁ ଆସିଥାନ୍ତୁ, ମୁଁ ନେକ୍ସଟ ଷ୍ଟେପ୍ ନେଇଥାନ୍ତି। କିନ୍ତୁ ଚିଠିରେ କ'ଣ ଲେଖାଯାଇଛି ତୁ ବୁଝିପାରିନଥିବା ହେତୁ ତୋ ନାକ କାନ ଆଜି କଟାଯାଇଛି। ତେଣୁ ନାକ କାନ କାଟିବା ବ୍ୟକ୍ତି ବିଷୟରେ ବିରୋଧରେ ମୁଁ ପଦକ୍ଷେପ ନିଶ୍ଚିତ ନେବି। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ନାରୀ ଶିକ୍ଷାର ପ୍ରଭାବ ଶୂନ୍ୟ ହେତୁ ଆଜି ଏତେ ସୁନ୍ଦରୀ ଝିଅଟିଏ ପୃଥିବୀରୁ ବିଦାୟ ନେବାକୁ ଯାଉଛି। ଏହାପରେ ରାବଣ ନାରୀ ଶିକ୍ଷାରେ ବିକାଶ କିପରି ହୋଇପାରିବ, ନାରୀ ଶିକ୍ଷାରେ ବିନାଶ ହେଲେ କିପରି ବିପଦ ଆସେ, ଏହାକୁ ଅନୁଭବ କରି ରାବଣ ତାଙ୍କ ଭଉଣୀକୁ ସେଥିରେ ହତ୍ୟା କରିଥିଲେ। ଆଉ ସେହିଦିନ ରାବଣ କହିଥିଲେ ଯେ ଆଜିଠାରୁ ଲଙ୍କାରେ କୌଣସି ଝିଅ ବା ବୋହୂ ଅଶିକ୍ଷିତା ହୋଇ ରହିବେ ନାହିଁ। ଏହି ଚରିତ୍ର, ଏହି ଚିତ୍ର, ଏହି ବିଷୟ ଆମକୁ କନଫର୍ମ କରାଉଛି ଯେ ରାବଣ ନିଶ୍ଚିତ ଭାବରେ ନାରୀ ଶିକ୍ଷାର ବିକାଶ ପାଇଁ ପ୍ରଥମ ଫାଉଣ୍ଡେସନ୍ ତ୍ରେତୟା ଯୁଗରେ ପକାଇଥିଲେ, ଯାହାକି ବିଶ୍ୱ ଇତିହାସରେ ପ୍ରଥମ। ତେଣୁ ଆମେ ଅନେକ ଇତିହାସ ପଢ଼ୁଛୁ, କିନ୍ତୁ ଭାରତର ଇତିହାସ ନିଶ୍ଚିତ ଭାବରେ ବହୁ ପ୍ରାଚୀନ ଏବଂ ଅତି ପ୍ରାଚୀନ। ସେଇ ଅତି ପ୍ରାଚୀନରୁ ଆମେ ସୁନ୍ଦର ସୁନ୍ଦର ମେସେଜକୁ ଜାଣିପାରିବା। ତେଣୁ ନିଶ୍ଚିତ ଭାବରେ ଆମେ ଏହା କହିପାରିବା, ରାବଣ ହିଁ ନାରୀ ଶିକ୍ଷାର ବିକାଶ ପାଇଁ, ନାରୀ ଶିକ୍ଷାର ଏମ୍ପାୱାରମେଣ୍ଟ ପାଇଁ, ନାରୀ ଶିକ୍ଷାର ଏକ୍ସଟେନସନ୍ ପାଇଁ ପ୍ରଥମ ଫାଉଣ୍ଡେସନ୍ ପକାଇଥିଲେ। ତା ସହିତ ଆମେ ଆଉ ଗୋଟେ କଥା କହୁଛୁ, 14 ବର୍ଷ ବନରେ ବିତେଇବା, ଏହି ବନ ସହିତ ମଣିଷର ଜୀବନ ଅତି ନିବିଡ଼। ଆଜି ଆଧୁନିକ ସଭ୍ୟ ସମାଜରେ ବୃକ୍ଷଲତା ଠାରୁ ମଣିଷ ବହୁ ଦୂରରେ ଥିବା ହେତୁ ବିଶ୍ୱ ତାପାୟନ ପରି ଅନେକ ସମସ୍ୟା ସୃଷ୍ଟି ହେଉଛି। ତେଣୁ ରାମାୟଣ ନିଶ୍ଚିତ ଭାବରେ ପ୍ରକୃତି ସହିତ ମଣିଷର ସମ୍ପର୍କକୁ ନିବିଡ଼ କରିବା ପାଇଁ ବୋଧେ ତିଆରି ହୋଇଥିଲା। ସମାଜ ବିଜ୍ଞାନର ଏକ ଅଂଶ ଭାବରେ ରାମାୟଣକୁ ଆମେ ନେଇପାରିବା। ତେଣୁ ଆଜିର ଟପିକ୍ ଥିଲା ରାମାୟଣରୁ ବା ପୁରାଣରୁ ପ୍ରେରଣା। ଆମେ ଜାଣିପାରିଲେ ବାସ୍ତବିକ ରାବଣ ହିଁ ନାରୀ ଶିକ୍ଷାର ବିକାଶ ପାଇଁ ପ୍ରଥମ ଫାଉଣ୍ଡେସନ୍ ପୃଥିବୀରେ ପକାଇଥିଲେ। ଆମେ ବୁଝିପାରିଲେ ରାବଣ ହିଁ ନାରୀ ଶିକ୍ଷାର ବିକାଶ, ନାରୀ ଶିକ୍ଷାର ଡେଭଲପମେଣ୍ଟ, ନାରୀ ଶିକ୍ଷାର ଏକ୍ସଟେନସନ୍ ପାଇଁ ପୃଥିବୀରେ ପ୍ରଥମ ଫାଉଣ୍ଡେସନ୍ ପକାଇଥିଲେ। ତା ସହିତ ନାରୀ ସୁରକ୍ଷା ପାଇଁ ପ୍ରଥମ ପଦକ୍ଷେପ ନେଇଥିଲେ, ତାର ଏକ ଝଲକ ଆମେ ଆପଣଙ୍କୁ କହି ରଖୁଛୁ। ପଞ୍ଚବଟୀ ବନରୁ ସୀତାକୁ ଅପହରଣ କରି ନେଲା ପରେ ରାବଣ ସୀତାଙ୍କୁ ମିସବିହେଭ୍ କରିନାହାନ୍ତି, ବରଂ ସୁରକ୍ଷା ଦେଇଛନ୍ତି। ଅଶୋକ ବନରେ ତାକୁ ରଖିଛନ୍ତି, ଅନେକ ପିଅନ ପୋଷ୍ଟିଂ କରିଛନ୍ତି, ଚପରାଶି ନିଯୁକ୍ତି କରିଛନ୍ତି ସୀତାଙ୍କର ପୁରା କେୟାର ନେବା ପାଇଁ। ଏହା ନିଶ୍ଚିତ ଭାବରେ ସୂଚାଉଛି ନାରୀ ସୁରକ୍ଷା, ନାରୀର ଶିକ୍ଷା, ନାରୀର ବିକାଶ ପାଇଁ ଜଣେ ଦାନବ କିପରି ଭାବରେ ମହାମାନବ ପରି କାମ କରିପାରିଛି, ରାମାୟଣରୁ ଆମେ ଏହା ଶିଖିପାରିବା। ତେଣୁ ରାମାୟଣ ଏକ କାହାଣୀ ନୁହେଁ, ରାମାୟଣ ହେଉଛି ସମାଜବାଦର ଏକ ଗ୍ରନ୍ଥ, ଯେଉଁଥିରେ ଭରି ରହିଛି ସମାଜର ଉତ୍କୃଷ୍ଟ ଚିନ୍ତାଧାରାର ସୂତ୍ର ଏବଂ ମନ୍ତ୍ର। Short information from epic. ପ୍ରେରଣାରୁ ସୃଷ୍ଟି ହୁଏ ନୂତନ ସମ୍ଭାବନା, ପୁରାଣରୁ ପ୍ରେରଣା। ଟପିକ୍ ଆଧାରରେ ଆମେ ଯେ ଆପଣଙ୍କୁ ଏକ ସର୍ଟ ଇନଫର୍ମେସନ୍ ପ୍ରେଜେଣ୍ଟ କରିଛୁ। ଏପରି ଅନେକ ଇନଫର୍ମେସନ୍ ଦେଖିବା ପାଇଁ, ଶୁଣିବା ପାଇଁ, ବୁଝିବା ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
କିଛି ସମୟ ପରେ ଉଡ଼ିବ ମାଛରଙ୍କା ପକ୍ଷୀ।